ବିଶିଷ୍ଟ ଓଡ଼ିଆ ନିର୍ମାତା ତଥା ନିର୍ଦ୍ଦେଶକ ସ୍ୱର୍ଗତ ଅମୀୟ ପଟ୍ଟନାୟକଙ୍କ ପୁଅ ଅନୁପମ ପଟ୍ଟନାୟକଙ୍କ ଚଳଚ୍ଚିତ୍ର ପ୍ରତୀକ୍ଷା ଗୌରହରି ଦାସଙ୍କ ଦ୍ୱାରା ଲିଖିତ ଏକ କ୍ଷୁଦ୍ର ଗଳ୍ପ ଦ୍ୱାରା ଅନୁପ୍ରାଣିତ ହୋଇଛି। ଅମୀୟ ପଟ୍ଟନାୟକ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରରେ ଦୀପନ୍ୱିତ ଦାସ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ବର୍ଷା ପଟ୍ଟନାୟକ ପ୍ରମୁଖ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରଟି ଅନ୍ୟ 25ଟି ଭାରତୀୟ ବିଶିଷ୍ଟ ଚଳଚ୍ଚିତ୍ର ମଧ୍ୟରେ ରହିଛି, ଯାହା ଭାରତୀୟ ପାନୋରାମା ବିଭାଗରେ 53ତମ ଆଇଏଫ୍ଏଫ୍ଆଇରେ 354 ଯୋଗ୍ୟତା ବିଶିଷ୍ଟ ସମସାମୟିକ ଭାରତୀୟ ଶ୍ରେଷ୍ଠ ଚଳଚ୍ଚିତ୍ର ମଧ୍ୟରୁ ପ୍ରଦର୍ଶିତ ହେବାକୁ ମନୋନୀତ ହୋଇଛି। ଗୋଆରେ ନଭେମ୍ବର 20ରୁ 28 ମଧ୍ୟରେ ହେବାକୁ ଥିବା 53ତମ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶିତ ପାଇଁ ପ୍ରତୀକ୍ଷାର ପୂରା ଟିମ୍ ଗୋଆ ଯାଇଛନ୍ତି।